ରାଜ୍ୟସଭା ନିର୍ବାଚନ ପାଇଁ ଜାରି ହେଲା ବିଜ୍ଞପ୍ତି। 15 ରାଜ୍ୟରେ 56ଟି ଆସନ। ଫେବୃଆରୀ 27 ତାରିଖରେ ଓଡ଼ିଶା ସମେତ ଅନ୍ୟ 15ଟି ରାଜ୍ୟରେ 56ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ଏନେଇ ବିଜ୍ଞପ୍ତି ପତ୍ର ଜାରି କରାଯାଇଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀ ନାମାଙ୍କନ ପତ୍ର ଭରିପାରିବେ। ଏହାପରେ ଫେବୃଆରୀ 16ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ଫେବୃଆରୀ 20ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରରେ ଶେଷ ତାରିଖ ରହିଛି। ନିର୍ବାଚନ ଦିନ 9ଟାରୁ 4ଟା ଯାଏଁ ଭୋଟ ଗ୍ରହଣ କରାଯିବ। ଏହାପରେ ଅପରାହ୍ନ 5ଟାରୁ ଭୋଟ ଗଣତି ଆରମ୍ଭ ହେବ। ଓଡ଼ିଶାରେ ତିନି ସାଂସଦ ଅମର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ ଓ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ଏବେ ରାଜ୍ୟସଭାରେ ବିଜେଡ଼ିରେ ନଅ ଜଣ ସାଂସଦ ରହିଛନ୍ତି। ବିଜେଡ଼ି ତିନୋଟି ଯାକ ଆସନ ଦଖଲ କଲେ ରାଜ୍ୟସଭାରେ ବିଜେଡ଼ିର ଶକ୍ତି 10କୁ ବୃଦ୍ଧି ପାଇବ। Bureau report, live Kalinga.